ଆଠଗଡ଼ ଏନ୍ଏସିର ମହାବୀର ପ୍ଲାଜାଠାରେ ସହରାଞ୍ଚଳ ବିଜେପିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଯୋଗଦେଇ କହିଲେ, ସହରାଞ୍ଚଳରେ ଲୋକେ ସଚେତନ ହେଲେ ବିଜେପି ଦଳ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କଟକ ମହାନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, କଟକ ନଗର ବିଜେପି ଉପସଭାପତି ସୁନୀଲ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ କହିଲେ, ଆଠଗଡ଼ରେ ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଦଳ ଗତ 2 ବର୍ଷ ହେଲା ସଂଗଠିତ ହୋଇଛି। ତେଣୁ ବିଜେପି ଆଠଗଡ଼ରେ ଆଗକୁ ଆଗକୁ ବଢୁଥିବା ଏକ ସ୍ୱାଗତଯୋଗ୍ୟ ଘଟଣା। ତେଣୁ ସହରାଞ୍ଚଳରେ ଦଳ ସଂଗଠିତ ହେଲେ ଏହାର ପ୍ରଭାବ ସାରା ନିର୍ବାଚନ ମଣ୍ଡଳୀରେ ପଡ଼ିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଏଟିବିଏନ୍ ସଭାପତି ଫଣିଭୂଷଣ ରଥ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଆଠଗଡ଼ ଏନ୍ଏସି ନଗର ବିଜେପି ସଭାପତି ନଚିକେତା ପରମାଣିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରକାଶ ସେଠୀ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଜଗଦାନନ୍ଦ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାରେ ସଭାପତିତ୍ୱ କରି ବ୍ରଜେନ୍ଦ୍ର ରାୟ କହିଲେ, ଆମକୁ ଏକଜୁଟ ହେବାକୁ ପଡ଼ିବ। ଆଗାମୀ ଦିନରେ ଆଠଗଡ଼ ସହରରେ ପୌର ନିର୍ବାଚନ ଥିବାରୁ ଦଳକୁ ସଂଗଠିତ କରି ଦଳ ନିର୍ବାଚନ ଲଢ଼ିଲେ ବିଜେପି ଦଳ ନିଶ୍ଚିତ ଭାବେ ଆଠଗଡ଼ ଏନ୍ଏସିକୁ ଦଖଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ପ୍ରଶିକ୍ଷଣ ଶିବିରରେ ଏନ୍ଏସି ନଗର ସମ୍ପାଦକ ରମାକାନ୍ତ ସେନାପତି ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରଶିକ୍ଷଣ ଶିବିରରେ ପ୍ରଥମ କରି ସହରାଞ୍ଚଳ ଅନେକ ମହିଳା, ଗୃହିଣୀ, ଯୁବତୀ ଯୋଗଦେଇ ଆଠଗଡ଼ ସହରରେ ଘରେ ଘରେ ବିଜେପିର ନାରା ପ୍ରଚାର କରି ଦଳକୁ ଆଗକୁ ନେବାକୁ ସମସ୍ତେ ଶପଥ ନେଇଥିଲେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।